Alright, alright. Okay.
High friend, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କୁ ଭେଜିଟେବୁଲର ଭେଜ୍ ସୁପ୍ କରିକି ଦେଖେଇବି। ଆପଣମାନେ ମାର୍କେଟ ତ ସୁପ୍ ପିଇଥିବେ ଆଉ ଘରେ ବି ପାଉଡ଼ର ଆଣିକି ନିଶ୍ଚିନ୍ତ ଭାବରେ କରିକି ପିଇଥିବେ, କିନ୍ତୁ ଘରେ ନିଜେ ହାତରେ ତିଆରି କରି ପିଇବା ତାର ଟେଷ୍ଟ ଆଉ ବହୁତ ନିଜକୁ ବି ଖୁସି ଲାଗେ ଆଉ ବହୁତ ଟେଷ୍ଟି ବି ଆସେ। ଚାଲନ୍ତୁ ଦେଖିବେ ମୁଁ କେମିତି ଭେଜିଟେବୁଲର ଭେଜ୍ ସୁପ୍ ଆପଣମାନଙ୍କୁ କରିକି ଦେଖାଉଛି। ଆଉ ଏଇଟା 10ରୁ 15 ମିନିଟ୍ ଟାଇମ୍ ଲାଗିବ ଆଉ ବହୁତ ଭଲସେ ଆପଣମାନେ ଘରେ ବନେଇ ପାରିବେ ମାର୍କେଟ ଅପେକ୍ଷା। ଆଉ ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି ଆଉ କେମିତି ପ୍ରସ୍ତୁତ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତା ସହିତ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓ କେମିତି ଲାଗିଲା, କ'ଣ କଲା, ସେଇଟା ଲାଇକ୍ କରିବେ ଆଉ ପକ୍କା କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭେଜିଟେବୁଲ ଭେଜ୍ ସୁପ୍। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜିଟେବୁଲ ଭେଜ୍ ସୁପ୍ ପାଇଁକା ମୁଁ ଗାଜରକୁ ପୁରା ଟିକ ଟିକ କରି ପୁରା କାଟି ନେଇଛି। ଏଇଟା ଗ୍ରେଟରରେ ଭଲସେ ଗ୍ରେଟ୍ କରିକି ଆଉ ଟିକେ ଛୁରୀରେ ପୁରା ଆଉ ଟିକେ ଛୋଟ ଛୋଟ କରି କାଟି ନେଇଛି। ତାପରେ ବିନ୍ସ ଦେଖୁଥିବେ, ବିନ୍ସକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଇଟା ଚିଲି ଫ୍ଲେକ୍ସ, ମାନେ ଯୋଉ ଶୁଖିଲା ଲଙ୍କା, ରେଡ୍ କଲର ଶୁଖିଲା ଲଙ୍କା ଥାଏ, ଶୁଖିଲା ଲଙ୍କାକୁ ସେଟା ପୁରା ଭଲସେ ଛେଚିକି ନିଜେ ଗ୍ରାଇଣ୍ଡ ମାନେ ଗୁଣ୍ଡ କରିଦେଇଛି। ଆପଣ ଏଇଟା ଇଜିଲି ଘରେ କରିପାରିବେ। ଅଦାକୁ ଏଇଟା ଛେଚି ଦେଇଛି। ଦେଖିପାରୁଥିବେ, ରସୁଣକୁ ପୁରା ଛୋଟ ଛୋଟ କରି ଏଇଟା ବି କାଟି ନେଇଛି। ଏଇଟା କଞ୍ଚା ଲଙ୍କା, କଞ୍ଚା ଲଙ୍କା 2ଟା ଛୋଟ ଛୋଟ କରି କାଟିଛି। ଏଇଟା ବନ୍ଧାକୋବି, ବନ୍ଧାକୋବି ବି ବହୁତ ଛୋଟ ଛୋଟ କାଟିଛି। ମାନେ ଯାହା ବି ହେଲେ ଆମ ସୁପ୍ କରିବା ପାଇଁ ସବୁ ଯେକୌଣସି ଭେଜିଟେବୁଲ ନେବେ, ପୁରା ଛୋଟ ଛୋଟ କରି କାଟିବା ପାଇଁ ପଡ଼େ। ଆଉ କ୍ୟାପ୍ସିକମ୍ ବି ପୁରା ଛୋଟ ଛୋଟ କରି କାଟି ନେଇଛି। ତା ପାଇଁ କର୍ଣ୍ଣଫ୍ଲୋର ଦେଖିପାରୁଥିବେ, କର୍ଣ୍ଣଫ୍ଲୋର ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର ନେଇଛି। ରିଫାଇନ୍ ଅଏଲ୍ ନେଇଛି ଭେଜିଟେବୁଲକୁ ଫ୍ରାଏ କରିବା ପାଇଁ। ଲୁଣ ନେଇଛି ସ୍ୱାଦ ଅନୁଯାୟୀ। ପାଣି ଗୋଟେ ଗ୍ଲାସ୍ ନେଇଛି। ମୁଁ ଏଇଟା 3 ଜଣ ପାଇଁ କରିବି। ଆଉ tomato sauce, chilli sauce, soya sauce, vinegar ନେଇଛି। ଆଉ ବ୍ଲାକ୍ ପେପର ପାଉଡର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହା ବି ଏହାର ଟେଷ୍ଟ ବହୁତ ପକେଇଲେ ସୁପ୍ରେ ବହୁତ ବଢ଼ିଆ ଆସେ, ସ୍ମେଲ୍ ବହୁତ ଭଲ ଆସେ। ଆପଣମାନଙ୍କୁ ତ ଦେଖେଇଥିଲି ଆବଶ୍ୟକ ସାମଗ୍ରୀ। ଚାଲନ୍ତୁ ବର୍ତ୍ତମାନ ଏବେ ଦେଖେଇବି ସେଟା କେମିତି ପ୍ରସ୍ତୁତ କରୁଛି। ଫାଷ୍ଟ ମୁଁ ଅଏଲରେ ଭେଜିଟେବୁଲ୍ସ ତକ ଭଲସେ ଫ୍ରାଏ କରିନେବି। ତାପରେ ନେକ୍ସଟ କ'ଣ କରୁଛି ସେଟା ଆପଣମାନଙ୍କୁ ଦେଖାଉଛି। କଡ଼େଇଟା ବସେଇଦେଲି। କଡ଼େଇଟା ଟିକେ ହାଲକା ଗରମ ହେଇ ଆସିଲାଣି। ମୁଁ ଏଠି ରିଫାଇନ୍ ଅଏଲଟା ପକାଉଛି। ବେଶୀ ନାହିଁ, ଗୋଟେ ଚାମଚ କିମ୍ବା 2 ଚାମଚ ରିଫାଇନ୍ ଅଏଲ୍ ଦରକାର। ବେଶୀ ପକେଇବେନି, ବେଶୀ ଅଏଲ୍ ହେଲେ ବି ଦେହ ପାଇଁ ବି ଭଲ ନୁହେଁ। କମ୍ ଅଏଲରେ ଏଇଟା ଆପଣମାନେ ଫ୍ରାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଏଲଟା ପୁରା ଗରମ ହେଇ ଆସିଲାଣି। ସେଥିରେ ଫାଷ୍ଟ କାଟିକି ରଖିଥିବା ରସୁଣକୁ ଆଡ଼୍ କରୁଛି। ରସୁଣଟାକୁ ହାଲକା ଟିକେ ତେଲରେ ଫ୍ରାଏ ହେବା ପାଇଁ ଦେବା। ଏଇଟା ପୁରା ମାନେ ଆମେ ସୁପ୍ ବନେଇବା, ସୁପ୍ ପାଇଁକା କେବେ ବି ପୁରା ଯେକୌଣସି ଭେଜିଟେବୁଲ ଭାଜିବେ, ସେଟା ପୁରା ଡ୍ରାଏ ମାନେ ପୁରା ଫ୍ରାଏ ହେବା ପାଇଁ ଦେବେନି। ହାଲକା ଫ୍ରାଏ ହେଇଥିବ, ସେଟାରେ ଭେଜିଟେବୁଲ୍ସ ପକେଇ ନେବେ। ରସୁଣ ଟିକେ ଭାଜି ହେଇଗଲାଣି। ସେଥିରେ ମୁଁ ଅଦା ଯେଉଁ ଛେଚିକି ରଖିଥିଲି ସେଇଟା ବି ଆଡ଼୍ କରିନେଉଛି। ଟିକେ ଅଦା ପରେ ବିନ୍ସ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଏସବୁ ଆଡ଼୍ କରି ନେଉଛି। ତ ଟିକେ ତେଲରେ ଭଲସେ ଫ୍ରାଏ ହେବା ପାଇଁ ଦେବା। 2ରୁ 3 ମିନିଟ୍ ଫ୍ରାଏ ହେବା ପାଇଁ ଦେବା, ବେଶୀ ସମୟ ଫ୍ରାଏ ହେବା ପାଇଁ ଦେବାନି। ଟିକେ ଫ୍ରାଏ ହେଇ ଆସିଲାଣି। ଏଇଠି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ଏଠି କଞ୍ଚା ଲଙ୍କାଟାକୁ ଆଡ଼୍ କରୁଛି। ସବୁ ଭେଜିଟେବୁଲକୁ ଏକାଥରେ ସବୁ ମିକ୍ସ କରି ନେଉଛି। ଆପଣମାନେ ଚାହିଁଲେ ବି ଏଥିରେ ମସରୁମ୍ ଆଡ଼୍ କରିପାରିବେ, ମସରୁମ୍, ଗ୍ରୀନ୍ ମଟର ଆଡ଼୍ କରିପାରିବେ। ଯଦି ଆପଣମାନେ ରାଗ ବେଶୀ ପସନ୍ଦ ନୁହେଁ, କଞ୍ଚା ଲଙ୍କାକୁ ବିଲକୁଲ ବି ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ପକେଇଲେ ଏହାର ସ୍ମେଲଟା ବହୁତ ଭଲ ଆସେ। ଦେଖନ୍ତୁ, ଭେଜିଟେବୁଲ ସବୁ ହେଇସାରିଲାଣି। ଏଇଠି ସୁଇଟ୍ କର୍ନ ପକେଇ ନେଉଛି।
ସୁଇଟ୍ କର୍ନ ମାର୍କେଟରେ ପ୍ୟାକେଟ୍ ମିଳୁଛି, ପ୍ୟାକେଟ୍ ଆଣିପାରନ୍ତି, ନଚେତ ଅଲଗା ସୁଇଟ୍ କର୍ନ ଯେଉଁ ମିଳୁଛି, ଗୋଟା ସୁଇଟ୍ କର୍ନ ଆପଣମାନେ ଆଣିକି ବି ସେଇଟା ନିଜେ ଛଡ଼େଇକି କରିପାରିବେ। ସିଝେଇବା କିଛି ଦରକାର ନାହିଁ। ଛଡ଼େଇକି ଆରାମସେ ଧୋଇକି ସେଇଟା ଏଥିରେ ପକେଇଦେବେ। ଆମେ ସୁପ୍ କଲାବେଳେ ସେଥିରେ କର୍ନଟା ବି ଅଟୋମେଟିକ୍ ସିଝିଯିବ। ମୁଁ ଏଥିରେ 1 କପ୍ କର୍ନ ନେଇଛି। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଫ୍ରାଏ କଲେ ସେଇଟା ପୋଡ଼ିଯିବ। ମୋର ସବୁ ଭେଜିଟେବୁଲ୍ସ ଅଲରେଡ଼ି ହେଇସାରିଲାଣି। ଏଇଟା ପାଣି ଦେଇକି ଏଠି ମୁଁ ସିଝେଇ ଦେଉଛି କିଛି ସମୟ। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଏଟାକୁ ଟିକେ 2ରୁ 3 ମିନିଟ୍ ଏଟା ଘୋଡ଼େଇ ଦେଉଛି ଟିକେ ସିଝିବା ପାଇଁକା ଭେଜିଟେବୁଲ୍ସଟା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭେଜିଟେବୁଲ୍ ସବୁ ଫୁଟି ଆସିଲାଣି। ଏଇ ଫୁଟିବା ସମୟରେ ମୁଁ ଏଠି ବ୍ଲାକ୍ ପେପର ପାଉଡର ଆଡ଼୍ କରୁଛି। ଟିକେ ଅଳ୍ପ ଦେଲି, କାରଣ କଞ୍ଚା ଲଙ୍କା ପକେଇଛି। ବ୍ଲାକ୍ ପେପର ପାଉଡର ଟିକେ ବି ରାଗ ଥାଏ, ସେଥିପାଇଁ ତା ସ୍ୱାଦ ଅନୁଯାୟୀ ଏଠି ଲୁଣ ବି ଆଡ଼୍ କରିଦେଉଛି। ସବୁ ଭଲସେ ଟିକେ ମିକ୍ସ କରିନେବା। ଆଉ 1 ମିନିଟ୍ ଛାଡ଼ିଦେବା ଟିକେ, ଆଉ ଟିକେ ଫୁଟିବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, 1 ମିନିଟ୍ ହେଇସାରିଲାଣି। ମୁଁ ଏଇଠି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ଭିନେଗାର ଆଡ଼୍ କରୁଛି। ଭିନେଗାର ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଚାହିଁଲେ ଲେମ୍ବୁ ବି ଆଡ଼୍ କରିପାରିବେ। ଭିନେଗାରଟା ଆଡ଼୍ କଲେ ବେଟର୍, ଯଦି ନାହିଁ ତାହେଲେ ଲେମ୍ବୁ ଆଡ଼୍ କରିପାରିବେ। ମୁଁ 1 ସ୍ପୁନ୍ ପକେଇଲି। ସୋୟା ସସ୍ ପକାଉଛି। ଚିଲି ସସ୍ ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ପକେଇବେ, ବେଶୀ ପକେଇବେନି। ମୁଁ 3 ଜଣ ପାଇଁ କରୁଛି, ଆପଣ ଯେତିକି ରିକ୍ୱାରମେଣ୍ଟ ସେଇ ଅନୁସାରେ ପକେଇବେ। ତାପରେ ଏଠି ଟମାଟୋ ସସ୍ଟା ଆଡ଼୍ କରୁଛି। ସବୁକୁ ମିକ୍ସ କରି ନେଉଛି। ତ ଟିକେ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ସବୁ ପକେଇ ସାରିଲା ପରେ କିଛି ସମୟ ଫୁଟିଗଲା ପରେ ଯେଉଁ ଚିଲି ଫ୍ଲେକ୍ସ ରଖିଥିଲେ, ଏଇଟା ସେଠି ଆଡ଼୍ କରିନେବା। ଟିକେ ଭଲସେ ମିକ୍ସ କରିଦେଉଛି। ତା ସହିତ 1 ମିନିଟ୍ ଫୁଟିବା ପାଇଁ ଦେବା ହାଇ ଫ୍ଲେମ୍ରେ। କର୍ଣ୍ଣଫ୍ଲୋର୍ ଯେଉଁ ଥିଲା, କର୍ଣ୍ଣଫ୍ଲୋରରେ ମୁଁ କିଛି ଅଳ୍ପ ଟିକେ ୱାଟର ମିଶାଇ ତାକୁ ଭଲସେ ମିକ୍ସ କରିନେଇଛି। ତେଣୁ ଏଇଟା ବେଶୀ ବି ପାଣି କରିନି, ଏତିକି ବଳ ରଖିଛି, କାରଣ ଏଥିରେ ପାଣି ଦିଆହେଇଛି। ସୁପ୍ର ଗ୍ରେଭି ପାଇଁକା କର୍ଣ୍ଣଫ୍ଲୋରଟା ଆଡ଼୍ କରାଯାଏ। ସୁପ୍ ଗ୍ରେଭି ପାଇଁ ମୁଁ କର୍ଣ୍ଣଫ୍ଲୋର ଆଡ଼୍ କରିବି ଏଇଠି। ସେଇଟା ବହୁତ ସମୟ ଫୁଟିଗଲାଣି। ମୁଁ ଏଇଠି କର୍ଣ୍ଣଫ୍ଲୋରଟା ଆଡ଼୍ କରିବି। କେମିତି ଆଡ଼୍ କରୁଛି ଏଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପକେଇ ସାରିଲା ପରେ ଏଇଟା ଗ୍ରେଭି ପଳେଇ ଆସିବ। ଆଡ଼୍ କରିସାରିଲା ପରେ ଟିକେ 1 ମିନିଟ୍ରୁ କମ୍ ସମୟ ପୁରା ଏଟାକୁ ଭଲସେ ଟିକେ ଫୁଟେଇ ନେବେ। ଦେଖାଉଛି ପୁରା ପାଖରୁ କେମିତି ଦେଖାଯାଉଛି, ଆପଣମାନେ କହିବେ ପକ୍କା କମେଣ୍ଟ କରି। 1 ମିନିଟ୍ରୁ କମ୍ ସମୟ ଫୁଟିବା ଭିତରେ ତାର ଅଟୋମେଟିକ୍ ତାର ଗ୍ରେଭିଟା ପଳେଇ ଆସେ, ପୁରା ସୁପ୍ର ଗ୍ରେଭିଟା ରେଡ଼ି ହେଇଗଲା। ଗରମ ଗରମ ଭେଜିଟେବୁଲ୍ ଭେଜ୍ ସୁପ୍। ମୁଁ ଆପଣମାନଙ୍କୁ ଗୋଟେ ବାଉଲକୁ କାଢ଼ିକି ଏଇଟା ଦେଖାଉଛି। ଗ୍ୟାସଟା ଅଫ୍ କରିସାରିଲାଣି। ଦେଖନ୍ତୁ ଫ୍ରେଣ୍ଡ, ସୁପ୍ଟା ଆପଣମାନଙ୍କୁ କାଢ଼ିକି ଦେଖାଉଛି। ପୁରା ଆପଣମାନେ ଯେମିତି ମାର୍କେଟରେ ସୁପ୍ ଆଣନ୍ତି ସେମିତି ପୁରା ଟେଷ୍ଟି ଆସିବ ଆଉ ସେତିକି ଗ୍ରେଭି ମଧ୍ୟ ଆସିବ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପୁରା ଗରମ ଗରମ ସୁପ୍। ଆପଣମାନେ ଘରେ ଏଇଟା ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଟେଷ୍ଟି ଆସିବ ଆଉ ବହୁତ ଭଲ ଆସିବ। ମାର୍କେଟରୁ ନ ଆଣି ଘରେ ସବୁ ଜିନିଷ ଟ୍ରାଏ କରିବେ, ଆରାମସେ ଆପଣମାନେ ଘରେ କରିପାରିବେ। କିଛି ମାର୍କେଟରୁ ଆଣିବା ଦରକାର, ନିଜେ କରି ଖାଇଲେ ବହୁତ ଭଲ। ବାହାରେ ବହୁତ କିଏ କେମିତି କ'ଣ ପ୍ରିପେୟାର କରୁଛି ସେଇଟା ଆମେ ତ ଜାଣିନେ, କିନ୍ତୁ ନିଜେ ଘରେ କରି ଖାଇଲେ ନିଜକୁ ଖୁସି ଲାଗିବ। ମାନେ ଘରେ ବନାନ୍ତୁ, କେମିତି ଲାଗୁଛି ସୁପ୍ଟା ମୋତେ ପକ୍କା କମେଣ୍ଟ କରି କହିବେ। ଦେଖିଲେ ଫ୍ରେଣ୍ଡ, କେତେ କମ୍ ସମୟରେ ଇଜିଲି ଭେଜିଟେବୁଲ୍ ଭେଜ୍ ସୁପ୍ ହେଇଗଲା। ଟେଷ୍ଟ ତ ବହୁତ ବଢ଼ିଆ ତ ଲାଗେ। ମୁଁ ଏଇଟା ଆଗରୁ କରିଛି, ଆଉ ସେଥିପାଇଁ ଆଜି ଆପଣମାନଙ୍କୁ କରିକି ସେଇଟା ଦେଖେଇଲି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଟେଷ୍ଟ ଲାଗିବ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବା କେବେ ଭୁଲିବେନି। ରହୁଛି, ନମସ୍କାର, ପୁଣି ଦେଖା ହବ ଆପଣ।